ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ। ସ୍ନେହ, ପ୍ରେମ ଓ ବିଶ୍ୱାସର ଅବିସ୍ମରଣୀୟ ଡୋରି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ବାଲେଶ୍ୱର ବିଜେପି ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉତ୍କଳ ବାଳାଶ୍ରମ ଓ ରାଣୀପାଟଣା ସ୍ଥିତ ସ୍କୁଲରେ ଥିବା ଅନାଥ ଓ ଦିବ୍ୟାଙ୍ଗ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପିଲାମାନଙ୍କ ସହ ଗପସପ କରିବା ସହିତ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଗୀତ ଗାଇ ଶୁଣାଇଥିଲେ।
ବନ୍ଧାଏ ଡୋର ଚିର ଶାଶ୍ୱତ ତବ ଚତୁର୍ବାର ରକ୍ଷାର ଶପଥ ଘେନିଛି। ରାଖୀ ଆସିଛି ରେ, ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି। ରାଖୀ ଆସିଛି ରେ, ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଶୋଭନା ମହାନ୍ତି, କମଳଲୋଚନ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସେହିପରି ଅନୁରୂପ ଭାବେ ସଦର ବିଜେପି କାର୍ଯ୍ୟାଳୟଠାରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଭୂତପୂର୍ବ ସୈନିକ ଭାଇମାନଙ୍କ ହାତରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ରାକ୍ଷୀ ବାନ୍ଧିବା ସହ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଏ ଅବସରରେ ଭାରତୀୟ ଐତିହ୍ୟ ଓ ପରମ୍ପରାକୁ ମନେ ପକାଇ ସେମାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ଏଥିସହ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ବୈଲୋଚନ ଦାସ, ସସ୍ମିତା ଶୁକ୍ଳା, ସୁକାନ୍ତି ଦେବ, ମଧୁଶ୍ରୀ ପଣ୍ଡା, ଶ୍ରିୟା ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବନ୍ଧନ ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ। ସମ୍ପୂର୍ଣ୍ଣ ଦେଶରେ, ସାରା ବିଶ୍ୱରେ ଭ୍ରାତୃଭାବର ବିକାଶ ପାଇଁ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକତା, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବର ଭୂମିକା ଅତ୍ୟନ୍ତ। ସେଥିପାଇଁ ଏ ପ୍ରେମର ସୂତ୍ର, ରକ୍ଷା ସୂତ୍ର ଆମେ ସମସ୍ତ ହାତରେ ବାନ୍ଧୁ। ଗାଁ ଗାଁରେ ପ୍ରାୟ 3 ଲକ୍ଷ ରାକ୍ଷୀ ଆମେ ପୁରା ବାଲେଶ୍ୱର, ତା ଛଡ଼ା ବିଭିନ୍ନ ଦିବ୍ୟାଙ୍ଗ ସ୍କୁଲ, ଜରାଶ୍ରମ, ଟ୍ରାଇବାଲ ହଷ୍ଟେଲ, ଏସବୁ ଗାଁରେ ଆମେ ବୁଲିବୁ, ସେଠି ରାକ୍ଷୀ, ଲିଫଲେଟ୍ ଆଉ
ଦେଖନ୍ତୁ, ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ପ୍ରତୀକ ହେଉଛି ରକ୍ଷାବନ୍ଧନ। ଆମେ ଆଜି ଭୂତପୂର୍ବ ସୈନିକମାନଙ୍କୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାକ୍ଷୀ ବାନ୍ଧିକି ଆମ ଭଉଣୀମାନେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଦେଶକୁ ସୁରକ୍ଷା ଦେବାରେ ସୈନିକମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ତେଣୁ ଆମେ ଭୂତପୂର୍ବ ସୈନିକମାନଙ୍କୁ ଏଠି ରାକ୍ଷୀ ବାନ୍ଧିକି ଏହି ବାର୍ତ୍ତା ଦେବାକୁ ଚାହୁଁଛେ, ଦେଶର ସୈନିକମାନଙ୍କ ସହିତ ଆମେ ଛିଡ଼ା ହେଇଛୁ। ବିଶେଷ କରିକି ଆଜି ଭଳିଆ ପବିତ୍ର ଦିନରେ ଆମେ ଯେଉଁ ରକ୍ଷାର ସୂତ୍ର ବାନ୍ଧୁଛେ, ଯେଉଁ ବଚନ ଆମେ ନେଉଛେ କି ଆମକୁ ରାକ୍ଷୀଟିଏ ବାନ୍ଧିଲେ, ଭଉଣୀଟିଏ ରାକ୍ଷୀ ବାନ୍ଧିଲେ ଭାଇ ତାର ରକ୍ଷା କରିବ। ସୈନିକମାନେ ହେଉଛନ୍ତି ପ୍ରକୃତ ଦେଶର ରକ୍ଷକ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଜନମାନସର ଏ ରକ୍ଷାବନ୍ଧନ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ
ବନ୍ଧାଏ ଡୋର ଚିର ଶାଶ୍ୱତ ତବ ଚତୁର୍ବାର ରକ୍ଷାର ଶପଥ ଘେନିଛି। ରାଖୀ ଆସିଛି ରେ, ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି। ରାଖୀ ଆସିଛି ରେ, ଆଜି ଆସିଛି।